ଭକ୍ତର ଭକ୍ତି ଅଲଗା, ସେ ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କୁ ଡାକିଥାଏ, ମହାପ୍ରଭୁ ବି ଭକ୍ତିରେ ଲୀନ ହେଇଯାଇଥାନ୍ତି, ତା ଭକ୍ତି ଶୁଣିଥାନ୍ତି ଆଉ ଭକ୍ତର ଡାକ ଅନୁସାରେ ତାକୁ ଆଶୀର୍ବାଦ ବି କରିଥାନ୍ତି।
ଠିକ।
କିନ୍ତୁ ସନ୍ଥ ଅଚ୍ୟୁତାନନ୍ଦଙ୍କର ଭକ୍ତି କେମିତି ଅଲଗା ଥିଲା ବାକି ଭକ୍ତଙ୍କ ଠାରୁ?
ବିଶେଷ ଭାବରେ ସାଧାରଣ ଭାବରେ ମଣିଷର ପାଖରେ ଭକ୍ତି ଦେଖାଦିଏ, ଅଶ୍ରୁ ବାହାରେ, କିନ୍ତୁ ଭକ୍ତିରେ ଛଳନା ବି ଥାଏ। କିନ୍ତୁ ଯେତେବେଳେ ଏକାଙ୍ଗ ହେଇଯାଆନ୍ତି, ଯାହାକୁ ତାଦାତ୍ମ୍ୟ କୁହାଯାଏ, ଯାହାକୁ ସାଲୋକ୍ୟ କୁହାଯାଏ, ଯାହାକୁ ସାରୂପ୍ୟ କୁହାଯାଏ, ତାଙ୍କ ରୂପ ହେଇଯାଏ, ତାଙ୍କ ଲୋକରେ ଅବସ୍ଥାନ ହେଇଯାଏ ଏବଂ ତାଦାତ୍ମ୍ୟ ହେଇଯାଏ। ତତ୍ ଆତ୍ମା, ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ଯେମିତି ଆତ୍ମା, ସେଇ ଆତ୍ମା ସହିତ ଯିଏ ବିଜଡ଼ିତ ହେଇଯାଏ ଯେଉଁ ଆତ୍ମା, ସେଇଭଳି ଆତ୍ମାର ସନ୍ଥ ଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। କିଏ ଅବା କହିପାରିବ ନର ତନୁ ଧରିକି, ଯିଏ ଅବା କହିପାରିଛି ତାର ଦୟା ତାହା କି। ମହାପୁରୁଷମାନଙ୍କ ସମ୍ପର୍କରେ କହିବା ଏତେ ସମ୍ଭବ ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କର ଦୟା ହୁଏ ତାହେଲେ ହୁଏତ କିଏ କହିପାରେ। କାରଣ ଏମାନେ ଗୀର୍ବାଣ ସନ୍ଥ, ଏମାନଙ୍କର ସ୍ଥାନ କେତେ କାହିଁ ଉଚ୍ଚରେ, ଯେଉଁଠି ମହାପ୍ରଭୁ ଜଗନ୍ନାଥ, ସେହି ଜଗନ୍ନାଥଙ୍କ ସ୍ଥାନରେ ସ୍ଥାନିତ ଏମାନେ ତାଦାତ୍ମ୍ୟରେ।
କିନ୍ତୁ ତଥାପି ନିଜକୁ ତୁଚ୍ଛ ବୋଲି ସେମାନେ ମନେ କରନ୍ତି।
ଭୃତ୍ୟର ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ତେବେ ଆମେ ନିଶ୍ଚିତ ଭାବରେ ଅଧିକ କଥା ଆମେ ତ ଶୁଣିଛେ ଟିକେ ପୂର୍ବରୁ, 1,84,000 ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ସନ୍ଥ ଅଚ୍ୟୁତାନନ୍ଦ। ତେବେ ଆମେ ଗୋଟିଏ ଦୁଇଟି କଥା ତାଙ୍କ ସମ୍ପର୍କରେ, ତାଙ୍କ ଭକ୍ତି ସମ୍ପର୍କରେ ଶୁଣିବା। ବିଶେଷ ଭାବରେ ବିଷୟ ବିଷୟରେ ଥାଏ। ଏ ସଂସାରଟା ସମସ୍ତେ ବିଷୟ ବିଷୟରେ ଥାନ୍ତି। ଗୋଟିଏ କଥା, ଯେତେବେଳେ ଭଗବାନ ଏ ସୃଷ୍ଟି ସର୍ଜନା କଲେ, ଏ ସୃଷ୍ଟି ଭିତରେ ପ୍ରଥମ ସୃଷ୍ଟି ହେଉଛନ୍ତି ବ୍ରହ୍ମା ଭଗବାନ। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ, ବ୍ରହ୍ମା ଦେଖି ନାହାନ୍ତି ମଧ୍ୟ ଭଗବାନଙ୍କୁ। ଭଗବାନ କହିଲେ ଯିଏ ହେଉଛନ୍ତି ବିରାଟ ପୁରୁଷ, ଯିଏ ଅନାମ ପୁରୁଷ, ତାଙ୍କୁ ଦେଖି ନାହାନ୍ତି, ଏପର୍ଯ୍ୟନ୍ତ ବି ଦେଖି ନାହାନ୍ତି। ତପସ୍ୟା କରୁଛନ୍ତି କେତେବେଳେ ଦେଖାହବ, ତାଙ୍କର ନଖ କଣ ପର୍ଯ୍ୟନ୍ତ ସ୍ପର୍ଶ ପାଇନାହାନ୍ତି। ଇଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେମିତି କୁହାଯାଇଛି, ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରା ସୁରାଣାମ ଦୁର୍ଗେୟ ମାୟୟାଚ୍ଛାଦିତମମ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ଯେଉଁ ସ୍ଥାନରେ ଅଛନ୍ତି ତାକୁ ଦେବତାମାନେ ଦେଖିନାହାନ୍ତି କି ଜାଣିନାହାନ୍ତି, ଅସୁରମାନେ ମଧ୍ୟ ଦେଖିନାହାନ୍ତି କି ଜାଣିନାହାନ୍ତି, ଯେଉଁ ମହାପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି। ଆମେ ବିଷୟ ବିଷୟରେ ଅଛେ। ମହାପ୍ରଭୁ ଜଗନ୍ନାଥ କ'ଣ କହିଛନ୍ତି ଜାଣିଛନ୍ତି? ମହାପ୍ରଭୁ ଜଗନ୍ନାଥ କହିଛନ୍ତି, ତୁ ବିଷୟ ବିଷୟରେ ଥାଇପାରୁ, ବିଷୟରେ ଥା, କିନ୍ତୁ ବିଷୟ ତୋ ପାଖକୁ ନ ଲାଗୁ। ତୁ ବାସନା ଭିତରେ ଥା, କିନ୍ତୁ ବାସନା ତୋତେ ସ୍ପର୍ଶ ନ କରୁ। ଯେମିତି ଜଳ ଭିତରେ, ପୋଖରୀ ଭିତରେ ପଙ୍କରୁ ଜନ୍ମ ହେଇଥିବା ପଦ୍ମ ଜନ୍ମ ହେଲେ ମଧ୍ୟ ତା ଦେହରେ ପଙ୍କ ଲାଗେନି କି ଜଳ ଲାଗେନି। ସୁତରାଂ ଏଇ ପଙ୍କ ନ ଲାଗିବା, ଜଳ ନ ଲାଗିବା ଯେଭଳି, ସେଭଳି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତାଙ୍କର ହେଉଛି ଭକ୍ତି। ଏଇଥିପାଇଁ କହିଛନ୍ତି, ବିଷୟା ବିଷରେ ମଜିଲି ସାଧୁ ସଙ୍ଗତ ତେଜି, ଆଉ ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ଯେଉଁ ମହାପୁରୁଷ ଜମା ଜୀବନରେ ଆସକ୍ତ ନୁହନ୍ତି, ସେ କିନ୍ତୁ ଜଗତବାସୀ ପାଇଁ କହୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ କହିଲେ? କହିଲେ ବିଷୟ ବିଷୟରେ ମୁଁ ମଜିକି ଅଛି। ମୁଁ ଯେତେବେଳେ ସୃଷ୍ଟିରେ ଜନ୍ମ ନେଇଛି, ତେବେ ଏ ସୃଷ୍ଟିରେ ଜନ୍ମ ନେଇଛି ମାନେ ମୁଁ ନିଶ୍ଚୟ ବିଷୟ ବିଷୟରେ ଅଛି, ସାଧୁ ସଙ୍ଗ କରିପାରୁନାହିଁ। ସାଧୁ ସଙ୍ଗକୁ ଛାଡ଼ିକରି ମୁଁ ବର୍ତ୍ତମାନ କ'ଣ କରିଛି ନା, ମୁଁ ଆହାର, ନିଦ୍ରା, ଭୟ, ମୈଥୁନ ଏ ଚାରିଟି କଥାରେ ଅଛି। ପଶୁ ଆହାର କରେ, ମଣିଷ ବି ଆହାର କରୁଛି। ପଶୁ ଭୟ କରେ,
ମଣିଷ ବି ଭୟ କରୁଛି।
ପଶୁ ନିଦ୍ରା ଯାଏ, ମଣିଷ ବି ନିଦ୍ରା ଯାଏ। କିନ୍ତୁ ୟା ଭିତରେ ତଫାତ୍ କେଉଁଠି ରହିଲା ନା, ୟା ଭିତରେ ଭଗବାନ କହିଲେ, ମୁଁ ତତେ କହିଥିଲି ସାଧୁ ସଙ୍ଗ କରିବୁ, ସତ୍ସଙ୍ଗ କରିବୁ, ମହାପ୍ରଭୁ ଜଗନ୍ନାଥ ମୋ ସହିତ ସମ୍ପର୍କ ରଖିବୁ, କିନ୍ତୁ ତୁ ଟ୍ରେନରେ ବସିଛୁ, ଟ୍ରଙ୍କ ମୁଣ୍ଡେଇକି ବଇଛୁ। ତେଣୁକରି ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କ ଉପରେ ନିର୍ଭର କରିବାକୁ ଅଛି, ବିଶ୍ୱାସ କରିବାକୁ ଅଛି। ଏଇଥିପାଇଁ ମହାପୁରୁଷ କହିଲେ, ବିଷୟା ବିଷୟରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ମୁଁ ତରୁଣୀ ପ୍ରେମରେ ରହିଛି, କିନ୍ତୁ ଯେଉଁଟା ପ୍ରେମ ନୁହଁ, ଯାହା ପ୍ରେମ ନୁହଁ, ମୁଁ ସେହି ତରୁଣୀ ତନୟାଙ୍କ ପଛରେ ଲାଗିଛି। ଏବଂ କହିଲେ, ତୁମ ନାମ କାହୁଁ ଜାଣିବି ସ୍ୱାମୀ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଆପ୍ୟାନ। ତୁମ୍ଭେ ଯେବେ ଦୟା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ପ୍ରିୟ ଦର୍ଶକ ବନ୍ଧୁ, ବିଶେଷ ଭାବରେ ସନ୍ଥ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ଭାକ୍ତିକ ନିବେଦନରେ, ମହାପ୍ରଭୁ ଆପଣ ଯଦି ମୋତେ ଦୟା କରିଥିବେ, କୃତାନ୍ତକ କହିଲେ ଯମ, ଯମ ମୋର କ'ଣ କରିବ?
ନିହାତି।
ଏତେ ନିଷ୍ଠୁର ଭାବରେ, ଏବେ ଏତେ ନିରାଟ ଗମ୍ଭୀର ଭାବରେ ସମ୍ପର୍କିତ ହେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ କିଏ ନା ବିଶେଷ କରି ମହାପୁରୁଷ ଅଚ୍ୟୁତାନନ୍ଦ, ଜଗତବାସୀର ମଙ୍ଗଳ ପାଇଁ।